ମୁଁ ଯଦି ଆଜିଠାରୁ ଟିକେ ଚଲାବୁଲା ନ କରିବି, ତାହେଲେ ମୁଁ ସବୁଦିନ ପାଇଁ ଏମିତି ହିଁ ନ ଚାଲିକି ରହିଯିବି। ପୁଣି ଘରର ସବୁ କାମ କେମିତି ହବ? ତା ଛଡ଼ା ଆଉ କିଛି ଦିନରେ ତ ବାହାଘର ହେବାକୁ ଯାଉଛି, ସେଇଟା ବି ତୁ ଗୋଟେ ବଡ଼ ପରିବାର ସହିତ ବାହା ହେବାକୁ ଯାଉଛୁ। ମୁଁ ତୋ ବାହାଘର ଏକଦମ ଧୁମଧାମରେ କରିବି। ସେମାନଙ୍କୁ ଏମିତି ନ ଲାଗିବା ଦରକାର ଯେ ଯେମିତି ଆମ ପାଖରେ କିଛି ବି ଅଭାବ ରହିଯାଇଛି। ବୁଝିପାରୁଛୁ ନା?
ଠିକ୍ ଅଛି, ମୁଁ ତ ଖାଲି ମୋ କର୍ତ୍ତବ୍ୟ କରୁଥିଲି। ପରେ ଯେମିତି କେହି ନ କୁହନ୍ତୁ ଯେ ଭବାନୀ ଦେବୀ କିଛି ବି ସାହାଯ୍ୟ କଲେନି। ଏନିୱେ, ଚାଲ ଆମେ ଏବେ ସମସ୍ତେ ଯିବା। ଯଦି କିଛି ଅସୁବିଧା ହୁଏ କୃଷିକା କାର୍ତ୍ତିକକୁ ଫୋନ୍ କରି ଜଣାଇଦେବ। ଚାଲ।
କୃଷିକା, ତୁ କିଛି ବି କହିଦଉଛୁ। ମା କହୁଥିଲେ ଯେ ମିଠା ମିଠା କଥା କହିଲେ ରାଗ ଲଙ୍କା ବି ବିକ୍ରି ହେଇଯାଏ, କିନ୍ତୁ ଯଦି ଆମେ ଟାଣ କଥା କହିବା ନା, ତାହେଲେ ମିଠା ରସଗୋଲା ବି କେହି ନିଅନ୍ତିନି।
ହେଲେ ତୃଷ୍ଣା ପିସି ଏ କଥା କେବେ ବି କହିନଥିବେ ଯେ ଆମକୁ ଯଦି କିଏ ବିନା କାରଣରେ ଅପମାନ ଦଉଛି, ତାକୁ ବି ଆମେ ଚୁପଚାପ ସହିଯିବା କଥା।
କୃଷିକା ସତ କହୁଛନ୍ତି।
ସତ ମିଛ ବିଷୟରେ ନା ତମଠୁ ମୁଁ କିଛି ବି ଶୁଣିବାକୁ ଚାହେଁନି ତେଜ ଭାଇ।
ତେଜସ୍ କୋଉଠି ରହିଗଲା ଯେ?
କାର୍ତ୍ତିକ, ତମେ ୱାଲେଟ୍ ଭୁଲି ଯାଇଥିଲ। ଆଣ୍ଟି, ତେଜ ଭାଇ କହିଲେ ଯେ ତ୍ରିନାଲି ଦିଦିଙ୍କୁ ଡକ୍ଟର ଚେକ୍ କରିସାରିଲା ପରେ ହିଁ ସେ ଘରକୁ ଯିବେ। ସୋ ଆପଣମାନେ ଆଗେ ବାହାର ଯାଆନ୍ତୁ।
ମୁଁ ଜାଣିଶୁଣି କୃଷିକାଙ୍କ ପାଇଁ ମୋ ୱାଲେଟ୍ ଛାଡ଼ିକି ଆସିଥିଲି, ହେଲେ ସେ ବି ନୁହଁ, ପୁଣି ମୋତେ ଆସିକି ଧରେଇଦେଲେ। ଓ ଗଡ୍, ଏବେ ମୁଁ କ'ଣ କରିବି? ମମ୍ଙ୍କ ସାମ୍ନାରେ ତାଙ୍କୁ ମୁଁ କେମିତି ଏକଥା ବୁଝେଇବି?
ମୁଁ ରହିଯିବି କି?
କାର୍ତ୍ତିକ ରହିଲେ ତେଜ ଭାଇ ଆଉ ଦିଦିଙ୍କ ସମ୍ପର୍କ ବିଷୟରେ ସେ ଜାଣିଯିବେ। ନା ନା, ତେଜସ୍ ଭାଇ ଅଛନ୍ତି ନା, ସେ ସବୁକିଛି ହ୍ୟାଣ୍ଡେଲ୍ କରିଦେବେ। ଅଯଥାରେ ତମେ ଏଠି କାହିଁକି ରହିବ?
ମୋର ଖାଲି ଗୋଟିଏ ଡର, ୟା ବଡ଼ ଭଉଣୀ ତେଜସ୍କୁ ନ ଫସେଇ ଦିଏ। କୃଷିକା, ମୁଁ କ'ଣ କହୁଥିଲି କି ମୁଁ ଦଉଥିବା ପଇସା ତ ତମମାନେ ନେଲନି, କାହିଁକି ନା ତମମାନଙ୍କ ସ୍ୱାଭିମାନରେ ଆଞ୍ଚ ଆସିଲା। ଆରେ ମୁଁ ତ ତୋର ଶାଶୁ ହେବାକୁ ଯାଉଛି, ତମ ଘର ସହିତ ବନ୍ଧୁ ବାନ୍ଧିବାକୁ ଯାଉଛି। ତେଣୁ ତମମାନେ ଅସୁବିଧାରେ ରହିଲେ ମୋତେ ବହୁତ କଷ୍ଟ ହେବ। କୃଷିକା, ତୁ କାଲି ଅଫିସ୍ ଆସିଯା। ହଁ, ମୁଁ କିଛି ନା କିଛି ତୋତେ କାମ ଦେଇଦେବି। କାମ କରି ତୋତେ ଯେଉଁ ସାଲେରୀ ମିଳିବ ସେଥିରେ ତ ତୋତେ କିଛି ଖରାପ ଲାଗିବନି। ଆଉ ଏମିତି କଲେ ତୋ ସ୍ୱାଭିମାନରେ କିଛି ଆଞ୍ଚ ବି ଆସିବନି, ଆଉ ତମ ଘର ବି ଭଲରେ ଚଳିବ ନା କ'ଣ କହୁଛୁ? ଠିକ୍ ଅଛି, ତାହେଲେ ଆମେ ଯିବା।
ହଁ ମମ୍, ଯିବା ଆମେ ଆସୁଛୁ।
ଚାଲ।
ତମେ ସେମାନଙ୍କ ସାଙ୍ଗରେ ଯିବନି।
କାର୍ତ୍ତିକ ଗାଡ଼ି ଚଲେଇ ପାରିବ, ଆଉ ମୋର ତମ ସାଙ୍ଗରେ କିଛି କଥା ଅଛି।
ତାମାନେ ସତରେ କ'ଣ ତେଜ ସେ କଥା ଜାଣି ଦେଇଛନ୍ତି?
ହେଲେ ତା ଆଗରୁ ମୁଁ ଜାଣିବାକୁ ଚାହୁଁଛି ଯେ ତମ ଗୋଡ଼ କେତେ ପୋଡ଼ିଯାଇଛି। ଦେଖ,
ନାଇଁ ନାଇଁ ନାଇଁ, ତମେ ଦେଖିପାରିବନି, ବହୁତ ଖରାପ ହେଇଯାଇଛି। ବାସ୍ ଏତିକି ବୁଝିଯାଅ ଯେ ମୁଁ ଚାଲିପାରିବିନି। ଗୋଟେ ରୁମ୍ରୁ ଆଉ ଗୋଟେ ରୁମ୍କୁ ଯିବା ବି ମୋ ପାଇଁ କଷ୍ଟ ହେଇଯିବ।
ତମେ ଟେନସନ୍ ନିଅନି। ତମେ ଚାଲି ନ ପାରିଲେ ମୁଁ ତମକୁ ନବା ଆଣିବା କରିବି। ମୋତେ ଲାଜ କରିବା କିଛି ଦରକାର ନାହିଁ, ବୁଝିଲ? ହଉ, ଏବେ ମୋତେ ଦେଖିବାକୁ ଦିଅ।
ହେଲେ ତା ଆଗରୁ ମୁଁ ତମକୁ ପଚାରିବାକୁ ଚାହୁଁଛି ଯେ କ୍ରିଷିକା ଆଉ କାର୍ତ୍ତିକ ବାହାଘର ବିଷୟରେ ତମେ ଜାଣିଗଲ ନା? I am sorry, actually ମୋତେ ତମକୁ ସେ ବିଷୟରେ ସବୁ କଥା କହିଦେବାର ଥିଲା। ହେଲେ ମୁଁ ଭାବିଥିଲି ଯେ ମୁଁ ତମକୁ ସରପ୍ରାଇଜ୍ ଦେବି ବୋଲି, କିନ୍ତୁ ମୁଁ ଏବେ ଭାବୁଛି ଯେ ତମକୁ ସେସବୁ କଥା ମୋର ଲୁଚେଇବାର ନଥିଲା।
ତ୍ରିନାଲି, ଆଠୁ ଗୋଟେ ବଡ଼ କଥା ତ ମୁଁ ତମଠୁ ଲୁଚେଇଛି।
କୁହ ତେଜ, ତମେ ମୋ ଠାରୁ କ'ଣ ଲୁଚେଇଛ?
ମାନେ ମୁଁ ତ୍ରିନାଲି, ମୁଁ ତମଠାରୁ ମୋ ପ୍ରକୃତ ପରିଚୟ ଲୁଚେଇଛି। ମୁଁ ଡ୍ରାଇଭର ନୁହଁ କି ମୋ ନାଁ ତେଜ ବି ନୁହଁ। ମୋ ପ୍ରକୃତ ନାଁ ହେଉଛି ତେଜସ୍, ତେଜସ୍ ସାହୁ, ଭବାନୀ ସାହୁଙ୍କର ବଡ଼ ପୁଅ, ସାହୁ ଇଣ୍ଡଷ୍ଟ୍ରିଜ୍ର ଉତ୍ତରାଧିକାରୀ। ମୁଁ ଜାଣିଛି ତ୍ରିନାଲି, ଏ ସତକୁ ଗ୍ରହଣ କରିବା ତୁମ ପାଇଁ ବହୁତ କଷ୍ଟ, କିନ୍ତୁ ମୁଁ କ'ଣ କରିବି, ଏଇଟା ହିଁ ସତ। ପ୍ଲିଜ୍ ପ୍ଲିଜ୍ ମୋତେ କ୍ଷମା କରିଦେବ, ପ୍ଲିଜ୍।
ତେଜ ଭାଇ, କ'ଣ ହେଇଛି? ତମେ ଏମିତି ଠିଆ ହେଇଛ କାହିଁକି?
ନାଇଁ, ମୁଁ ଆକ୍ଚୁଆଲି ତମ ଦିଦିଙ୍କ ସାଙ୍ଗରେ କଥା ହେଉଥିଲି, ବଟ୍ ଲୁକ୍, ସେ ଶୋଇପଡ଼ିଛନ୍ତି।
ଓ, ଡକ୍ଟର ତାଙ୍କୁ ପାୱାରଫୁଲ୍ ଡୋଜ୍ ଦେଇଛନ୍ତି, ସେଇଥିପାଇଁ ଦିଦି ଶୋଇପଡ଼ିଛନ୍ତି।
ଗୁଡ୍, ତାହେଲେ ସେ ରେଷ୍ଟ କରନ୍ତୁ, ମୁଁ ଆସୁଛି। ସେପଟେ ମା ବି ମୋତେ ଅପେକ୍ଷା କରିଥିବେ, କିଛି ଦରକାର ହେଲେ କଲ୍ କରିବ।
ବାଏ।
ବାଏ।
ସେ ଦୋକାନୀ ଜମା ବି ମାନୁନଥିଲା, ତଥାପି ତା ନାଁରେ ମୁଁ କେସ୍ ଦେଇଛି ଯେ ଲୋକମାନେ ଏଠି ଭଲ କାମ କଲେ ଭାରି ଭଲ ଲାଗେ ନାଇଁ?
ତମେ ଲୋକଙ୍କ ପାଇଁ ଭଲ କାମ କର, କିନ୍ତୁ ଘର ଲୋକଙ୍କୁ ଧୋକା ଦିଅ। ଛାଡ଼, ତମେ ଏମିତି ହେଇଥିବ ବୋଲି ମୁଁ ଭାବିନଥିଲି।
ମାନେ?
ହେ ଭଗବାନ, ତେଜସ୍ ଯଦି ଆଡପ୍ସନ୍ କଥା ସାହୁ ବାବୁଙ୍କୁ କହିଦିଏ ତାହେଲେ ତ ବହୁତ ଅସୁବିଧା ହେଇଯିବ।
ମାନେ କ'ଣ ତମେ ଜାଣିନ? କି କାରନାମା କରିଛ ତମେ? ଛି।
ଭବାନୀ, ନିଅ, ପାଣିଟା ପିଇଦିଅ, ପିଇଦିଅ, ନିଅ ଭବାନୀ।
ଥାଉ, ଏ ମିଛ କେୟାର ଦେଖିବା କିଛି ଦରକାର ନାହିଁ।
ତେଜସ୍, ମୋତେ ଟିକେ ରୁମକୁ ନେଇକି ଚାଲୁ, ଭାରି କଷ୍ଟ ହେଉଛି।
ହଁ ମ୍ୟାମ୍, ମୁଁ ତୁମକୁ ସାଙ୍ଗେ ସାଙ୍ଗେ ନେଇଯାଉଛି, ଆସ।
ତେଜସ୍ର ହଠାତ୍ ଏମିତି କ'ଣଟା ହେଲା? ସିଏ ମୋ ଉପରେ ଏମିତି ରାଗିଛି କାହିଁକି?
କେଜାଣି, ଭାଇ ଯେବେଠୁ ଘରକୁ ଫେରିଛନ୍ତି ବହୁତ ହି ଅଜବ ବିହେଭ୍ କରୁଛନ୍ତି।
ଆଉ ମାତ୍ର କିଛି ଦିନରେ କୃଷିକାର ବାହାଘର। ମୁଁ ଯଦି ଏମିତି ଗୋଟେ ଜାଗାରେ ଶୋଇକି ରହିବି ତାହେଲେ ସବୁ କାମ କେମିତି ହେବ? ନା, ମୁଁ ଏମିତି ଗୋଟେ ଜାଗାରେ ଶୋଇକି ରହିପାରିବିନି। ମୋତେ ଉଠିବାକୁ ପଡ଼ିବ। ମୋ କୃଷିକାର ବାହାଘର ପାଇଁ ମୋତେ ସବୁ କାମ କରିବାକୁ ହବ। ନା, ମୁଁ ପାରିବି। କୃଷିକା ଏବେ ଘରେ ନାହିଁ। ମୁଁ ଯାଏ ଅଳ୍ପ ଅଳ୍ପ କରିକି କିଛି କାମ ଆରମ୍ଭ କରିଦିଏ, ତା ନହେଲେ କୃଷିକା ମୋତେ କିଛି ବି କାମ କରେଇଦେବନି।
ମା, ଏବେ ଟିକେ ଭଲ ଲାଗୁଛି ତ?
ହଁ, ଭଲ ଲାଗୁଛି, ହେଲେ ସେତେବେଳେ ବେଶୀ ଭଲ ଲାଗିବ ଯେତେବେଳେ ତୁ କଥା ଦେବୁ ତୋ ବାପାଙ୍କୁ, ତୁ ପୁରୁଣା କଥା ବିଷୟରେ କିଛି ବି ପଚାରିବୁନି। ଦେଖ ତେଜସ୍, ମୁଁ କହିଦେଉଛି, ଅତୀତରେ ସେ ଯାହା ବି ଭୁଲ କରିଛନ୍ତି ସେଥିପାଇଁ ସେ ଅନୁତାପ କରିଛନ୍ତି, ତାଙ୍କୁ ବହୁତ ଖରାପ ଲାଗିଛି। ହେଲେ ଏବେ ତାଙ୍କ ମନରେ ସେମିତି କିଛି ବି ନାହିଁ, ଆଉ ତୁ ସେ ବିଷୟରେ ତାଙ୍କୁ କିଛି ବି ପଚାରିବୁନି। କିଛି ଘଟଣା ଆମ ମନ ଭିତରେ କଟା ଦାଗ ହେଇ ରହିଯାଏ, ଆମେ ତାକୁ ଯେତେ ଉଖାଡ଼ିବୁ ସେତେ କଷ୍ଟ ହେବ।
ତେଜସ୍, ତୁ ମୋତେ କଥା ଦେ, ତୋ ବାପାଙ୍କୁ ଅତୀତ ବିଷୟରେ କିଛି ବି ପଚାରିବୁନି, କେବେ ବି ପଚାରିବୁନି। କଥା ଦେ ମୋତେ।
ହଁ ମା, ମୁଁ ତମ କଥା ନିଶ୍ଚୟ ମାନିବି।
ଦିଦି, ଦିଦି, ଉଠ ଦିଦି। ତମେ କ'ଣ କରୁଥିଲ ଦିଦି? ତମେ ଏଠୁ କାହିଁକି ଉଠୁଥିଲ? କିଛି ଦରକାର ଥିଲା ଯଦି ତମେ ମତେ ଡାକି ଦେଇଥାନ୍ତ।
କାଲି ପୁଣି ମୋତେ ଅଫିସ୍ ଯିବାର ଅଛି। ମୁଁ ଯଦି ଆଜିଠାରୁ ଟିକେ ଚଲାବୁଲା ନ କରିବି, ତାହେଲେ ମୁଁ ସବୁଦିନ ପାଇଁ ଏମିତି ହିଁ ନ ଚାଲିକି ରହିଯିବି। ପୁଣି ଘରର ସବୁ କାମ କେମିତି ହେବ? ତା ଛଡ଼ା ଆଉ କିଛି ଦିନରେ ତ ବାହାଘର ହେବାକୁ ଯାଉଛି, ସେଇଟା ବି ତୁ ଗୋଟେ ବଡ଼ ପରିବାର ସହିତ ବାହା ହେବାକୁ ଯାଉଛୁ। ମୁଁ ତୋ ବାହାଘର ଏକଦମ ଧୁମଧାମରେ କରିବି। ସେମାନଙ୍କୁ ଏମିତି ନ ଲାଗିବା ଦରକାର ଯେ ଯେମିତି ଆମ ପାଖରେ କିଛି ବି ଅଭାବ ରହିଯାଇଛି। ବୁଝିପାରୁଛୁ ନା?
ହଁ, ଠିକ ଅଛି, ତମେ ସବୁ କାମ କରିବ, ହେଲେ ଏବେ ନୁହେଁ। ତମେ ଆଗେ ପୁରା ଠିକ ହେଇଯାଅ, ତାପରେ କାମ କରିବ। ଆଉ ତମେ ଯଦି ରେଷ୍ଟ ନ କରିବ, ତାହେଲେ ରିକଭର କେମିତି କରିବ? ଭବାନୀ ଆଣ୍ଟି ମୋତେ ଯେଉଁ ଜବ୍ ଅଫର୍ କରିଛନ୍ତି, ମୋତେ ସେ ଜବ୍କୁ ଆକ୍ସେପ୍ଟ କରିବା କଥା। ତାଙ୍କ କମ୍ପାନୀରେ ମୋତେ ଜବ୍ ପାଇଁ ଆପ୍ଲାଏ କରିବା ଦରକାର। ଏମିତି ଅବସ୍ଥାରେ ମୋ ଦିଦି ଏକୁଟିଆ କେମିତି ମୋ ବାହାଘର ଆଉ ଘରର ଖର୍ଚ୍ଚ ମ୍ୟାନେଜ୍ କରିବେ? ତାଙ୍କ ଦେହ ଭଲ ନାହିଁ, ତାଙ୍କୁ ଏବେ ରେଷ୍ଟ ଦରକାର। ଏବେ ମୋତେ ହିଁ ବଡ଼ ଭଉଣୀର ରୋଲ୍ ପ୍ଲେ କରିବାକୁ ପଡ଼ିବ, ତା ନହେଲେ ସେ ତ କେବେ ବି ମୋ କଥା ମାନିବେନି।
ତୁ ଏଠି?
ଆପଣ ମୋତେ ଅଫିସକୁ ଡକେଇଥିଲେ ନା, ହେଲେ କାର୍ତ୍ତିକ କହିଲେ ଯେ ଆପଣଙ୍କ ଦେହ ଖରାପ ଅଛି, ସେଇଥିପାଇଁ ମୁଁ ଆପଣଙ୍କୁ ଦେଖା କରିବାକୁ ପଳେଇ ଆସିଲି।
ହଁ, ସତରେ ମୋ ଦେହ କେଜାଣି ହଠାତ୍ ବହୁତ ଖରାପ ହେଇଗଲା। ଇଏ ତ୍ରିନାଲି କେମିତି ଅଛି? ସେ ଟିକେ ରିକଭର କରିଛି କି ନାହିଁ?
ହଁ, ହେଲେ ଦିଦିକି ପୁରା ରିକଭର ହେବା ପାଇଁ ଟାଇମ୍ ଲାଗିବ। ମୋ ବାହାଘର ବି ଆସୁଛି, ସେଇଥିପାଇଁ ମୋତେ ଟଙ୍କା ବି ଦରକାର। ଆପଣ ଠିକ୍ କଥା କହିଥିଲେ, କାହାକୁ ନା କାହାକୁ ତ ଘର ଚଳେଇବାକୁ ପଡ଼ିବ ନା।
ଜାଣିଛି, ସେଇଥିପାଇଁ ତ ସେଦିନ ମୁଁ ଟଙ୍କା ଦେଉଥିଲି, ହେଲେ ତମମାନଙ୍କର ଇଗୋ ଏତେ ହଟ୍ କଲା ଯେ ମୋ ଉପରେ ମନା କରିଦେଲ। ଅବଶ୍ୟ ସେଥିପାଇଁ ମୁଁ କିଛି ଖରାପ ଭାବିନି। ତୁ ଗୋଟେ କାମ କର, ସେ ଆଲମାରିରେ ମୋର ଗୋଟେ ଫାଇଲ୍ ଅଛି, ନେ। ହଁ, ଏ ଫାଇଲ୍ରେ ଆମ କମ୍ପାନୀର ପଲିସି ଅଛି। ତୁ ଯେତେ ଲୋକଙ୍କୁ ଏ ପଲିସି ବିକ୍ରି କରିବୁ, ତୋ କମିଶନ ସେଇ ହିସାବରେ ବଢ଼ି ବଢ଼ିଯିବ।
କେତେ ଟଙ୍କା ମିଳିବ?
ଯେତେ ଲୋକଙ୍କୁ ବିକ୍ରି କରିବ ସେଇ ଅନୁସାରେ ତୋର କମିଶନ ବି ବଢ଼ିବ ନା। ଏଥିରେ ତୋର ଭଲ ରୋଜଗାର ବି ହେବ। ପଲିସି ପଛରେ ଗୋଟେ ପଲିସି କଲେ 2000 ଟଙ୍କା।
Thank you Thank you so much. ଆପଣ ଦେଖିବେ, ମୁଁ ନିଶ୍ଚୟ ବହୁତ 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 ସାରା ପଲିସି ବିକ୍ରି କରିବି। Thank you, thank you so much.
ମୁଁ ତ ଠିକ୍ ସେୟା ହିଁ ଚାହୁଁଛି।
ଓହୋ, ଏମିତି କେତେ ଟାଇମ୍ ବସିକି ରହିବି ଯେ? ଆଜି ପର୍ଯ୍ୟନ୍ତ କେବେ ବି ଏତେ ଟାଇମ୍ ମୁଁ ବସିକି ରହିନି। ମଣିଷ କେତେ ଶୋଇବ, କେତେ ବସିବ ଯେ? ବିରକ୍ତ ଲାଗିଲାଣି ମୋତେ। ଏ ଟାଇମ୍ଟା ବି ଜମା ଗଡ଼ୁନି। ନା, ମୁଁ ଏମିତି ଗୋଟେ ଜାଗାରେ ଶୋଇକି ରହିପାରିବିନି। ମୁଁ ଚେଷ୍ଟା ତ କରେ। କୁହନ୍ତି ଚେଷ୍ଟା କରୁଥିବା ଲୋକ ନିଶ୍ଚୟ ଦିନେ ନା ଦିନେ ସଫଳ ହୁଏ। ମୁଁ ଉଠେ। ତମେ ସବୁବେଳେ ଠିକ୍ ଟାଇମ୍ରେ ଆସିକି କେମିତି ପହଞ୍ଚିଯାଅ?
ମୋ ଭଲ ପାଇବାରେ ସେତିକି ପାୱାର ଅଛି ବୋଲି ଭାବିନିଅ।
ହେଲେ ତେଜ, ଏମିତି ଆଉ କେତେ ଦିନ ତମେ ମୋତେ ବଞ୍ଚେଇବ?
ସାରା ଜୀବନ। ଯେବେ ଯେବେ ତୁମେ ପଡ଼ିବାକୁ ଯାଉଥିବ, ସେବେ ସେବେ ମୁଁ ଆସିକି ତୁମ ହାତ ଧରିକି ତୁମକୁ ସମ୍ଭାଳି ନେବି।
ସତ କହୁଛ? ଆଚ୍ଛା, ତମେ ମୋତେ କୁହ, ତମେ କ'ଣ ଭାବୁଛ?
ତୁମକୁ ବାହା ହେଇକି ତୁମ ସାଙ୍ଗରେ ସାରା ଜୀବନ ରହିବି।